ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ବିଷୟରେ। ଆପଣମାନେ ଜାଣି ସାରିଛନ୍ ଆଜ୍ଞା, ସିଏମ୍ କିଷାନ ବର୍ଷକେ ଦୁଇଟା କିସ୍ତି ମିଲୁଛେ ଆର୍ ପ୍ରତି କିସ୍ତିରେ 2000 ଲେଖା ମିଲୁଛେ। ଜାନିଛନ୍, ଚାଷୀମାନଙ୍କୁ ପ୍ରତି କିସ୍ତିରେ 2000 ଲେଖା ମିଲ୍ସି, ହେଲେ ଭୂମିହୀନମାନଙ୍କୁ ଟିକେ ଅଧିକ ମିଲିଥିସି। କାଏଁ ଯେ ଭୂମିହୀନମାନଙ୍କୁ ଅଧିକ ମିଲ୍ସି? ଦେଖୁନ୍, ଭୂମିହୀନମାନଙ୍କଟା ହେଉଛେ ଟୋଟାଲ୍ 12,500 ଟଙ୍କା ଏକା ମିଲ୍ସି, ତାହିରୁ ଅଧିକ ପଇସା ସେମାନଙ୍କୁ ନାଇଁ ମିଲେ। ତ ସେଥିଲାଗି ସେମାନଙ୍କୁ ପହଲା କିସ୍ତି ହେଇଥିବା ବେଲେ 5000 ମିଲ୍ବା, ସେକେଣ୍ଡ କିସ୍ତି ହେଇଥିବା ବେଲେ ବି 5000 ମିଲ୍ବା, ଆଉ 3 ନମ୍ବର କିସ୍ତି ଯଦି ହେଇଥିବା ବେଲେ 2500 ଟଙ୍କା ମିଲିଥିସି। ତ ଏଇ ହିସାବେ ସେମାନଙ୍କୁ 2500 ଟଙ୍କା ଲାଷ୍ଟକେ ମିଲିଥିସି ଆଉ 12,500 ଟଙ୍କା ମିଲିଥିସି। ମାତ୍ର ତିନିଟା କିସ୍ତିରେ ତାଙ୍କରଟା ସରିଯାଇଥିସି। ତ ସେଥିଲାଗି ସେମାନଙ୍କୁ ଅଧିକ ଟିକେ ମିଲିଥିସି, କିନ୍ତୁ 12,500 ଟଙ୍କା ଟୋଟାଲ୍ ମିଲିଥିସି। ତ ଆଉ ଯେନ୍ମାନେ ଚାଷୀ ଅଛନ୍, ସେମାନଙ୍କୁ ରେଗୁଲାର କିସ୍ତିରେ ସେମାନଙ୍କର 2000 ଲେଖା ଆସୁଥିସି। କାଏଁ ଯେ ସେମାନଙ୍କରଟା ଅଧିକ ଅଛି ପଇସାଟା। ଆଉ ସେମାନଙ୍କୁ ଯେହେତୁ ସରକାର ଦେଉଛନ୍ ଚାଷୀର, ତ ଚାଷ କାମରେ ଜାନିଛନ୍ ଆପଣମାନେ, ଯେହେତୁ ଚାଷୀ ଅଛନ୍, କେତେ ଖର୍ଚ୍ଚା ବିର୍ଚା ଲାଗିଥିସି ନିହାତି ଭାବେ ଜାନିଛନ୍। ତ ସେଥିର୍ଲାଗି ସରକାର ସେମାନଙ୍କୁ ଅଧିକ ଟଙ୍କା ଦେଉଛନ୍ ବୋଲିକରି 2000 ଲେଖା ପ୍ରତି କିସ୍ତିରେ, ସବୁ କିସ୍ତିରେ ଦେତେଲ୍ ଚାଲିଛନ୍। ତ ଆଜି ଆମେ କଥା ହେମା ସେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତିଟା 2026ରେ କେବେ ମିଲ୍ବା, କେନ୍ ଦିନ ମିଲ୍ବାକେ ଯାଉଛି, ସେ ବିଷୟରେ ଆଜି ଆମେ କଥା ହେମା। ତ ଆସୁନ୍ ଆଜ୍ଞା, ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ସିଏମ୍ କିଷାନ ଟଙ୍କା ଯଦି ପାଉଛନ୍ ବୋଲେ ନିହାତି ଭାବେ ଥରେ ଆଜିର ଅପଡ଼େଟ୍ଟା ଆପଣମାନେ ଜାନିଦଉନ୍ ଯେ କେନ୍ ଦିନ ମିଲ୍ବା। ଚାଲୁନ୍ କଥା ହେମା, ଜାନ୍ମା, ଦେଖ୍ମା, ଶୁନ୍ମା ସିଏମ୍ କିଷାନର 2000 ଟଙ୍କା କେନ୍ ଦିନ ଆସୁଛେ, 2026ର କିସ୍ତିଟା। ଦେଖୁନ୍, ବର୍ଷକେ ଯେନ୍ ଦୁଇଟା କିସ୍ତି ମିଲ୍ସି ଜାନିଛନ୍ ଆପଣ, ଯେହେତୁ ପଇସା ପାଉଛନ୍ ନିହାତି ଭାବେ ଜାନି ସାରିଛନ୍। ହେଲେ ଇନ ଗୁଟେ କଥା ଆଗରୁ ଆପଣମାନେ ଜାନବାର୍ କଥା ଯେ ଦେଖୁନ୍ ଯେ ସିଏମ୍ କିଷାନରେ ତ ଜାନିଛନ୍ ଅନେକ ହିତାଧିକାରୀଙ୍କର ନାଁ ରହୁଛେ ଲିଷ୍ଟରେ, କିନ୍ତୁ ସମସ୍ତଙ୍କର ପାଖକେ ପଇସାଟା ନାଇଁ ପହଞ୍ଚି ପାରବାର୍। କାଏଁ ଯେ ନାଇଁ ପହଞ୍ଚି ପାରବାର୍? ଦେଖୁନ୍, ସିଏମ୍ କିଷାନର ପଇସାଟା ସେମାନେ ପାଇବାର୍ କଥା, ସେମାନେ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛନ୍ ବୋଲିକରି ଲିଷ୍ଟରେ ତାଙ୍କର ନାଁ ବି ଅଛେ, କିନ୍ତୁ ପଇସାଟା ତାଙ୍କର ପାଖକେ ପହଞ୍ଚି ନି ପାରବାର୍ ଲିଷ୍ଟରେ ନାଁ ଥିଲେ ବି। କେତେବେଲେ ପଇସାଟା ଅଟକି ଯାଉଛେ, କାହାରଟା ପେଣ୍ଡିଂରେ ରହିଯାଉଛେ, କାହାରଟା ଖାତାକେ ନାଇଁ ଆସବାର୍, ଇ ହିସାବେ ଅଛେ। ଦେଖୁନ୍, ସିଏମ୍ କିଷାନ ଯଦି କଥା ହେମା, ଜାନିଛନ୍ ଯେ ଆଜିକାଲି ଯାହା ବି ସରକାରୀ ଯୋଜନା ଚାଲୁଛେ, ବିନା ଡିବିଟିରେ ଖାତାକେ ପଇସା ନାଇଁ ଆସବାର୍। ଆଗରୁ ଯେନ୍ଟାକି ଆକାଉଣ୍ଟ ବେସ୍ରେ ପଇସା ଥିଲା, ଆସୁଥିଲା, ସେଟା ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଦେଉଥିଲେ, ପଇସା ପଠଉଥିଲେ, ପଇସା ଛାଡ଼ୁଥିଲେ। କିନ୍ତୁ ଏବେ ସରକାର କାଣା କରିଛନ୍? ଡିବିଟି ମୋଡ଼୍ କରିଛନ୍, ବୋଇଲେ ଆଧାର ବେସ୍ କରିଛନ୍, ଆଧାର ନମ୍ବର ହିସାବରେ ପଇସା ଆଏସି। ତ ସେଥିଲାଗି ଡିବିଟି ସିଷ୍ଟମ୍ କରିଦେଇଛନ୍। ବୋଇଲେ ଡିବିଟି ଯେନ୍ ଖାତାରେ ଆପଣଙ୍କର ପଇସା ରହୁଛେ, ସେ ଖାତାରେ ଆପଣଙ୍କର ପଇସା ଆସୁଛେ। ଯେନ୍ ଖାତାରେ ଡିବିଟି ରହୁଛେ, ସେ ଖାତାରେ ପଇସା ଆସୁଛେ। ତ ଦେଖୁନ୍, ଯଦି ଆମେ କଥା ହେମା ବୋଇଲେ ପଇସା ଆସୁଥିଲେ ବି ବହୁତ ଲୋକ ଜାନି ନି ପାରନ୍। କେନ୍ତା ଜାନି ନି ପାରନ୍, ମୁଇଁ କହିଦଉଛେ। ଦେଖୁନ୍ ଯେ ଆଜିକାଲି ଜମାନାରେ ତ ଆପଣମାନେ ଜାନିଛନ୍ ଆଜ୍ଞା, ଜଣକର୍ ପାଖେ ଦୁଇଟା ତିନିଟା ପାସବୁକ୍ ରହୁଛେ, ନିହାତି ଭାବେ ରହୁଛେ, ଜାନିଛନ୍। ତ ଡିବିଟିଟା ଆଜ୍ଞା ଆପଣଙ୍କର ସବୁଦିନ ଗୁଟେ ଖାତାରେ ନେଇ ରହେ। ଜାନିଥିବେ ଯେନ୍ମାନେ ପଇସା ପାଉଛନ୍ ଅନ୍ୟ ଅନ୍ୟ ଖାତା ମାନକେ ବି, ସବୁଦିନ ଡିବିଟିଟା ଗୁଟେ ଖାତାରେ ନେଇ ରହେ। କାଁ ହେଲା ଯେ ନେଇ ରହେ? ଦେଖୁନ୍, ଆପଣମାନେ ଯେନ୍ ଖାତା ରନିଂ ବେଶୀ ରଖ୍ବେ, ଯେନ୍ ଖାତାରେ ବେଶୀ ରନିଂ ରଖ୍ବେ, ସେ ଖାତାରେ ଆପଣଙ୍କର ଡିବିଟି ରହେସି, ଡିବିଟିଟା ଚେଞ୍ଜ ହେସି। ଆଉ ଜଣକର୍ ପାଖେ ଦୁଇଟା ତିନିଟା ପାସବୁକ୍ ଅଛେ, ଜାନିଛନ୍ କାଲିଆ ଯୋଜନା ବେଲୁ ଯେନ୍ମାନେ ପାସବୁକ୍ ଦେଇକରି ଲେଖେଇଥିଲେ, ଲେଖେଇଛନ୍, ନିହାତି ଭାବେ ଆପଣମାନେ ବି ଲେଖେଇଥିବେ। ତ କାଲିଆ ଯୋଜନା ଯେତେବେଲେ ଲେଖାଲେ ଆଜ୍ଞା, ଯେନ୍ ପାସବୁକ୍ ଦେଇକରି ଲେଖେଇଛନ୍, ସେ ପାସବୁକ୍ରେ ଦୁଇଟା ତିନିଟା କିସ୍ତି ଆସିକରି ଫିର୍ ଯେନ୍ଟାକି ଅନ୍ୟ ଖାତାରେ ପଇସା ଆସିଯାଇଛେ। କାଁ ହେଲା ଯେ ଆସିଗଲା? ସେଟା ଡିବିଟି ମୋଡ଼୍କେ ଚେଞ୍ଜ ହେଇଗଲା, ଆଧାର ବେସ୍ ହେଇଗଲା, ଆକାଉଣ୍ଟ ବେସ୍ରୁ ଆଧାର ବେସ୍ ହେଲା ବୋଲିକରି ଖାତା ଚେଞ୍ଜ ହେଇଗଲା। ଆଉ ଯେନ୍ମାନଙ୍କର ଯେନ୍ ଖାତା ଦେଇକରି ଲେଖେଇଥିଲେ, ସେ ଖାତାରେ ଡିବିଟି ଯଦି ରହିଛେ ବୋଲେ ସେ ଖାତାରେ ହିଁ ଆସିଛେ। ଆଉ ଯେନ୍ମାନଙ୍କର ଯଦି ସେ ଖାତାରେ ଡିବିଟି ନେଇନ, ଅନ୍ୟ ଖାତାରେ ଯଦି ଡିବିଟି ଚେଞ୍ଜ ହେଇଛେ ବୋଲେ ଅନ୍ୟ ଖାତାରେ ଆସିଛେ। ତ ଏଇ ହିସାବେ ଲୋକମାନଙ୍କର ପଇସା ଆସୁଥିଲେ ବି ଲୋକମାନେ ଜାନି ନାଇଁ ପାରବାର୍। କେନ୍ତା ଜାନି ନାଇଁ ପାରବାର୍? ଏବେ ବି ଏନ୍ତା ହେଉଛେ ଯେ ଦେଖୁନ୍, ଲୋକ୍ କାଣା ଭାବସନ୍, ମନେ କରୁନ୍ 2025ରେ ଯେନ୍ମାନେ ପାଇଛନ୍ ସିଏମ୍ କିଷାନ ପଇସାଟା ଯେନ୍ ଖାତାରେ, 2026ରେ ବି ଯେନ୍ ପଇସା ଆସ୍ବା, ସେମାନେ କାଁ କରବେ? ସେ ଖାତାକେ ହିଁ ନେଇକରି ଚେକ୍ କରିଯିବେ। କେନ୍ ଖାତାକେ? ଯେନ୍ ଖାତାରେ କି 2025ରେ ପାଇଛନ୍। ତ ଠିକ୍ ଅଛେ, ଆପଣ ସେ ଖାତାକେ ନେଇକରି ଚେକ୍ କରିଯିବେ। ତ 2026ରେ ଯଦି ସେଇ ଖାତାରେ ଆପଣଙ୍କର ଡିବିଟି ଅଛେ ବୋଇଲେ ଆପଣଙ୍କର ସେଇ ଖାତାରେ ପଇସା ଆସ୍ବା, ନାଇଁ ତ କେନ୍ତେ ଆସ୍ବା? ଆପଣଙ୍କର କେନ୍ ଖାତାରେ ଡିବିଟି ରହିଛେ ଯେ ସେଟା ପହେଲା ଆପଣମାନେ 2026ରେ ଚେକ୍ କରବେ। 2026ରେ ପଇସା ଯେନ୍ ଆସ୍ବା, ତ କେନ୍ ଖାତାରେ ଡିବିଟି ରହୁଛେ, ଯେନ୍ ଖାତାରେ ଡିବିଟି ରହେବା, ସେ ଖାତାରେ ଆପଣଙ୍କର ପଇସା ଆସ୍ବା। ତ ବହୁତ ଲୋକ ଭାବସନ୍ କାଣା କି ନାଇଁ, ଆଗରୁ ଆମର୍ ପଇସାଟା ଆସୁଥିଲା ଯେନ୍ ଖାତାରେ, ସେ ଖାତା ନେଇକରି ଚେକ୍ କର୍ମୁ ବୋଲସନ୍। ସେ ଖାତା ନେଇକରି ଯେତେବେଲେ ସେମାନେ ଚେକ୍ କରି ଯାଏସନ୍, ତ ସେତେବେଲେ କାଣା ହେସି କି ନାଇଁ, ସେ ଖାତାରେ ଯଦି ଡିବିଟିଟା କଟି ଯାଇଥିବା ବେଲେ ସେ ଖାତାରେ ପଇସା ନେଇ ଆସିକରି ଅନ୍ୟ ଖାତାରେ ପଇସା ଯାଇଥିସି। କାଏଁ ଯେ ଡିବିଟିଟା ଅନ୍ୟ ଖାତାରେ ରହିଥିସି।
ସେଥିଲାଗି ଆପଣମାନେ କାଁ କରିବେ, ଯେତେବେଲେ ଆପଣଙ୍କ ପଇସା ନାଇଁ ଆସୁଛେ, ଆପଣ ଯଦି ଲିଷ୍ଟରେ ନାଁ ଅଛନ୍, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଆପଣଙ୍କୁ କିଛି କରବାର୍ ନାଇଁନ। ଆପଣଙ୍କର ଆଧାର ନମ୍ବର ଦେଇକରି ସିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିବେ, କେନ୍ ଖାତାରେ ପଇସା ଆସିଛେ ଯେ ଜାଣିପାରିବେ। ଆଉ ଯଦି ଆପଣଙ୍କର ଡିବିଟିଟା ଚେକ୍ କରିଦେବେ, ଯଦି ସିଏମ୍ କିଷାନର ଷ୍ଟାଟସ୍ ଆପଣମାନେ ଚେକ୍ ନାଇଁ କରୁଛନ୍ କିମ୍ବା ସେ ଟାଇମ୍ରେ ଯଦି ମେଣ୍ଟେନାନ୍ସ ମୋଡ଼୍ରେ ରହୁଛେ ବେଲେ ଆପଣମାନେ ଆପଣଙ୍କର ଡିବିଟି ଚେକ୍ କରିବେ, କେନ୍ ଖାତାରେ ଡିବିଟି ରହୁଛେ। ଯେନ୍ ଖାତାରେ ଆପଣଙ୍କର ଡିବିଟି ରହୁଛେ, ସେ ଖାତା ନେଇକରି ଆପଣମାନେ ଚେକ୍ କରିଯିବେ, ଦେଖିବେ ଆପଣଙ୍କର 100% ପଇସା ଆସିଥିବା। ଆଉ ଆପଣମାନେ ନାଇଁ ଭାବବେ ଆଗରୁ ଯେନ୍ ଖାତାରେ ପଇସା ପାଉଛନ୍ ସେ ଖାତାରେ ଖାଲି ଆସବାନ ବୋଲିକରି, ସେନ୍ତା ନାଇଁ। ଯେନ୍ ଖାତାରେ ଆପଣଙ୍କର ଯେନ୍ ଦିନ ଯେନ୍ ଖାତାରେ ଡିବିଟି ରହୁଛେ, ସେ ଖାତାରେ ପଇସା ଆସବା, ଜାଣିଲେ ଆଜ୍ଞା। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ଧ୍ୟାନ ଦଉନ୍ ସବୁବେଲେ ଖାତାରେ ଡିବିଟି ରଖବାର୍ ଲାଗି। ଅନେକ ଲୋକ କାଣା କରସନ୍, ଡିବିଟି ନେଇଥିଲେ ପଇସା ନି ଆସେ ଜାନିଛନ୍, ଫିର୍ ବି ସେମାନେ କାଣା କରବେ କି ନାଇଁ, ପଇସା ଆସିଲା ଟାଇମ୍ରେ ଦେଖ୍ମା। ବହୁତ ଲୋକ ଏନ୍ତା କରସନ୍। କିନ୍ତୁ ପଇସା ସରକାର ଯେତେବେଲେ ପଇସା ଦେସନ୍, ପଇସା ଦେବାର ମାସେ ଆଗରୁ ହଉ, 15 ଦିନ ଆଗରୁ ପୂର୍ବରୁ ହଉ, ଭେରିଫିକେସନ୍ କରସନ୍ ଯେ ଏଥର ଯେନ୍ମାନେ ପଇସା ପାଇଛନ୍, ନେକ୍ସଟ କିସ୍ତିରେ କେନ୍ମାନେ ପାଇବେ। ସବୁ ଯୋଜନାରେ ଏନ୍ତା ହେସି, ଭେରିଫିକେସନ୍ ହେସି, ଚେକ୍ ହେସି, ତାର୍ପରେ ପଇସା ହେସି। ସେ ଚେକ୍ ଟାଇମ୍ରେ ଯେନ୍ମାନଙ୍କର ଡକୁମେଣ୍ଟସ୍ ମାନେ ଠିକ୍ ଥିବା, ଯେନ୍ମାନଙ୍କର ଡିବିଟି ମାନେ ଠିକ୍ ଥିବା, ସେ ଟାଇମ୍ରେ ସେ ଯେନ୍ମାନଙ୍କର ପଇସାଟା ଆସବାର୍ କଥା ସେମାନଙ୍କରଟା ଆସିଯାଏସି। ସେ ଟାଇମ୍ରେ ଯଦି ଡକୁମେଣ୍ଟସ୍ କିଛି ଭୁଲ ଭାଲ ରହୁଛେ, କିଛି ଯଦି ଆପଣଙ୍କର ଡକୁମେଣ୍ଟସଟା ଫେଲର୍ ରହୁଛେ ବୋଲେ, ଡିବିଟି ଯଦି ନାଇଁ ରହୁଛେ ବୋଲେ, ସେ ଟାଇମ୍ରେ ଆପଣଙ୍କର ପଇସାଟା ପେଣ୍ଡିଂରେ ରହିଯାଏସି। ହେଥିଲାଗି ପଇସା ଆପଣଙ୍କ ଲିଷ୍ଟରେ ନା ଥିଲେ ବି, ଯଦି ଡିବିଟି ନାଇଁ ଥିବା ବୋଲେ ଖାତାକେ ପଇସା ନାଇଁ ପହଞ୍ଚେ। ଆଉ ସିଏମ୍ କିଷାନରେ କିଛି ନାଇଁନ, ଯଦି ଆପଣଙ୍କର ଡିବିଟି ଅଛେ, ଆପଣ ଯଦି ଯୋଗ୍ୟ ଅଛନ୍, ପଇସା ଆପଣଙ୍କର ଫଟାଫଟ ଆସିଯିବା, ହେନ ଆଉ କିଛି ନାଇଁନ। ହେଲା, ଆପଣମାନେ ସବୁବେଳେ ଡିବିଟି ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ଗୋଟେ କଥା ଦେଖୁନ୍ ଯେ ଜାନିଛନ୍, ସିଏମ୍ କିଷାନ ଯେନ୍ ବର୍ଷକେ ଦୁଇଟା କିସ୍ତି ମିଲ୍ସି, ଆପଣମାନେ କାଲିଆ ଯୋଜନାରୁ ସିଏମ୍ କିଷାନ ହେଇଛେ ଜାନିଛନ୍। ତ କାଲିଆ ଯୋଜନାରୁ ସିଏମ୍ କିଷାନ ଯେନ୍ ହେଇଛେ, କାଲିଆ ଯୋଜନାରେ ବି ପଇସା ଯେନ୍ତା ମିଲୁଥିଲା ଆର୍ ସିଏମ୍ କିଷାନରେ ବି ହେନ୍ତା ଏକା ମିଲୁଛେ। ଯେନ୍ ଦିନକେ ପଇସା ମିଲୁଥିଲା, ସେ ଦିନକେ ଇନ ବି ମିଲୁଛେ। ଯେତେ ଟଙ୍କା ଲେଖା ମିଲୁଥିଲା, ଇନ ବି ସେତେ ଟଙ୍କା ଲେଖା ମିଲୁଛେ, ହଁ କି ନାଇଁ ମିଲୁଛେ? ତ କାଲିଆ ଯୋଜନା ବେଳୁ ଜାନିଛନ୍ ଯେ ବର୍ଷକେ ଦୁଇଟା କିସ୍ତି ଯେନ୍ ସରକାର ଦେସନ୍, ଗୋଟେ କିସ୍ତି ହେଉଛି ଆପଣଙ୍କର ଅକ୍ଷି ତୃତୀୟାରେ ମିଲ୍ସି ଆଜ୍ଞା, ଅକ୍ଷି ତୃତୀୟା, ଆର୍ ଗୋଟେ କିସ୍ତି ମିଲ୍ସି ଆପଣଙ୍କର ନୂଆଖାଇତି, ହଁ କି ନାଇଁ? ନୂଆଖାଇତି ଗୋଟେ, ଅକ୍ଷି ତୃତୀୟାତି ଗୋଟେ। ତ 2025ରେ ବି ଆପଣମାନେ ସେନ୍ତା ପାଇଛନ୍, 2024ରେ ବି, 2023ରେ, 2022ରେ, ଯେନ୍ ଦିନରୁ ମିଲୁଛେ, 2019ରୁ ସେନ୍ତା ଏକା ମିଲୁଛେ। ସେ ଅକ୍ଷି ତୃତୀୟା ଆର୍ ନୂଆଖାଇ, ଅକ୍ଷି ତୃତୀୟା, ନୂଆଖାଇ, ଅଲଗା ଦିନ ନାଇଁ ମିଲବାର୍। ତ ଏବେ ବି ସମ୍ଭାବନା ରହୁଛେ ଯେ 2026ର ପହଲା କିସ୍ତି ହେଇକରି ଆଇବା ସିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଏବେ ବି ସମ୍ଭାବନା ରହିଛେ ଯେ ଅକ୍ଷି ତୃତୀୟାରେ ଏକା ପଇସା ମିଲବା। ବାକି ଏବେ ତକେ ସରକାର ତାରିଖ ଘୋଷଣା ନାଇଁ କରି, ଯେତେବେଲେ ତାରିଖ ଘୋଷଣା କରବେ, କନଫର୍ମ ଭାବେ ପୁରା ଜଣା ପଡ଼ବା। କାଏଁ ଯେ ମନ ଭିତରୁ ଡାଇରେକ୍ଟ ନାଇଁ କହି ହୁଏ କି ଏ ତାରିଖରେ ମିଲବା, ସେ ତାରିଖରେ ମିଲବା ବୋଲିକରି, କିନ୍ତୁ କନଫର୍ମ ତାରିଖ ଆସିଲା ପରେ କନଫର୍ମ ଭାବେ ଗୋଟେ କହି ଆସି ହେଲେ ସମ୍ଭାବନା ରହୁଛେ, ଆଶାଟା ରହିଛେ, ପୁରା ସମ୍ଭାବନା ରହିଛେ। ଯାହା ବି ଅଛନ୍ ଚାଷୀ ଭାଇ ସମସ୍ତେ ୱେଟିଂ କରିଛନ୍ କି ଅକ୍ଷି ତୃତୀୟାରେ ପଇସା ମିଳିବ ବୋଲି ସମସ୍ତେ ଆଶା କରିଛନ୍। କାଏଁ ଯେ ସବୁ ବର୍ଷ ଅକ୍ଷି ତୃତୀୟାରେ ମିଲୁଛେ, ନୂଆଖାଇରେ ମିଲୁଛେ। ତ ସେଥିଲାଗି ଆପଣମାନେ ଜାନି ରଖବାର୍ କଥା ଯେ ଆପଣଙ୍କ ଖାତା ମାନେ ସବୁ ଠିକ୍ଠାକ୍ ରଖବାର୍ କଥା। ଆଉ ଅକ୍ଷି ତୃତୀୟାରେ ପଇସା ଆସିବାର ସମ୍ଭାବନା ରହୁଛେ। ବାକି ଯେତେବେଲେ ସରକାର ତାରିଖ ଘୋଷଣା କରିବେ, ସେତେବେଲେ କନଫର୍ମ ଭାବେ ଜଣା ପଡ଼ବା। ଆର୍ ଯେନ୍ ଅକ୍ଷି ତୃତୀୟାଟା ପଡ଼ୁଛେ ଆପଣଙ୍କର ଏପ୍ରିଲ ମାସର 20 ତାରିଖ, 2026ର ଏପ୍ରିଲ ମାସର 20 ତାରିଖ ଦିନ ପଡ଼ୁଛେ ଅକ୍ଷି ତୃତୀୟା। ସେ ଅକ୍ଷି ତୃତୀୟା ଦିନ ସରକାର ପଇସା ଛାଡ଼ବେ ବୋଲିକରି ଆଶା କରାଯାଉଛେ, ସମ୍ଭାବନା ରହୁଛେ। ତ ଯେତେବେଲେ ସରକାର ତାରିଖ ଘୋଷଣା କରିବେ, ସେତେବେଲେ ଏକା କନଫର୍ମ ଭାବେ ଜଣା ପଡ଼ବା କେନ୍ ତାରିଖରେ ପଇସା ଆସବା। କିନ୍ତୁ ଆଶା ରହୁଛେ ଏପ୍ରିଲ ମାସର 20 ତାରିଖ ଅକ୍ଷି ତୃତୀୟା ଅଛେ, ସେଥିଲାଗି ଏପ୍ରିଲ ମାସର 20 ତାରିଖ ଦିନ ଅକ୍ଷି ତୃତୀୟା ଦିନ ପଇସା ମିଳବା ବୋଲି ସମ୍ଭାବନା ରହୁଛେ। ତାରିଖ ଆସିଲା ପରେ କନଫର୍ମ ଭାବେ ଜଣାପଡ଼ବା।